ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା କୌଣସି ଏକ ଅପରିହାର୍ଯ୍ୟ କାରଣବଶତଃ ମାଲକାନଗିରି ଥାନା ପରିସୀମା ଆଗାମୀ ଏକ ସପ୍ତାହ ନିମନ୍ତେ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ମାଲକାନଗିରି ଆଦର୍ଶ ଥାନାରେ ଦୁଇ ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଆଦର୍ଶ ଥାନାକୁ ସପ୍ତାହେ ପାଇଁ ସିଲ୍ କରାଯାଇଛି। ସିଲ୍ କରାଯିବା ପରେ ଥାନାକୁ ସାନିଟାଇଜ କରାଯିବା ସହିତ ଏକ ସପ୍ତାହ ଲାଗି ଥାନାକୁ କାହାକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସିଲ୍ ସମୟରେ ପୁରୁଣା ଥାନାରେ ବର୍ତ୍ତମାନ ଅସ୍ଥାୟୀ ଭାବେ କାର୍ଯ୍ୟ ଜାରି ରହିବ ଏକ ସପ୍ତାହ ପାଇଁ। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ITV।